ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିବାକୁ ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ଜମ୍ମୁ କାଶ୍ମୀର ସ୍ଥିତ ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ହିନ୍ଦୁମାନଙ୍କର ଏକ ପବିତ୍ର ସ୍ଥଳ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ପାଇଁ ଏଠାକୁ ଆସିଥାନ୍ତି। ଯେହେତୁ ଏହି ମନ୍ଦିର ବହୁ ଉଚ୍ଚତାରେ ରହିଛି, ତେଣୁ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗମାନଙ୍କୁ ମାଙ୍କ ଦରବାର ପର୍ଯ୍ୟନ୍ତ ପହଞ୍ଚିବାରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେମାନଙ୍କ ପାଇଁ ଏହି ଯାତ୍ରା ବହୁତ ମହଙ୍ଗା ହୋଇଥାଏ, ନହେଲେ ବହୁତ କଷ୍ଟସାଧ୍ୟ। ଅନେକ ବର୍ଷରୁ ଏଠାରେ ରୋପୱେ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଆଉ ଏବେ 250 କୋଟି ଟଙ୍କା ବ୍ୟୟ ବରାଦରେ ସରକାର ରୋପୱେ ନିର୍ମାଣର ପ୍ରୋଜେକ୍ଟ ଆରମ୍ଭ କରିସାରିଛନ୍ତି। କହି ରଖୁଛୁ ଯେ ବର୍ଷ 2022ରେ ପାଖାପାଖି 91 ଲକ୍ଷ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବାକୁ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ତ୍ରିକୁଟ ପାହାଡ଼ ସ୍ଥିତ ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ 12 କିଲୋମିଟର ଲମ୍ବା ଟ୍ରାକ୍ ଅତିକ୍ରମ କରିଥିଲେ। ଯେଉଁ ଶ୍ରଦ୍ଧାଳୁମାନେ ପାଦରେ ଚାଲି ଚାଲି ଭବନ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ, ସେମାନେ ପିଠୁ କିମ୍ବା ଖଚ୍ଚରର ସହାୟତା ନିଅନ୍ତି। ଆଉ ଏହା ମହଙ୍ଗା ମଧ୍ୟ ପଡ଼ିଥାଏ, ଯାହା ସମସ୍ତେ ଦେଇପାରନ୍ତି ନାହିଁ। ଏଣୁ ସମସ୍ତେ ଏହାର ଉପଯୋଗ କରିପାରନ୍ତି ନାହିଁ। 12 କିଲୋମିଟରର ଲମ୍ବା ରାସ୍ତା ପାଦରେ ଚାଲିକି ଯିବା ଏବଂ ପୁଣି ଫେରିବାରେ ପାଖାପାଖି ଗୋଟିଏ ଦିନ ସମୟ ଲାଗିଯାଇଥାଏ। କିନ୍ତୁ ଏବେ ରୋପୱେ ନିର୍ମାଣ ହେଲେ ଏହି ପ୍ରକ୍ରିୟା ବହୁତ କମ୍ ସମୟ ଭିତରେ ଶେଷ ହୋଇଯିବ ଏବଂ ଅନେକ ଶ୍ରଦ୍ଧାଳୁଙ୍କ ପାଇଁ ଏହା ସୁବିଧା ମଧ୍ୟ ହୋଇଯିବ। ରୋପୱେ ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ହେବ ଏବଂ ଏଥିପାଇଁ Railway India Technical and Economic Service bid ଆମନ୍ତ୍ରଣ କରିଛି। ଏଠାରେ ରୋପୱେ ନିର୍ମାଣ ହେଲେ ମାତା ବୈଷ୍ଣୋଦେବୀଙ୍କ ଦରବାର ପର୍ଯ୍ୟନ୍ତ ପହଞ୍ଚିବାରେ ମାତ୍ର 6 ମିନିଟ୍ ହିଁ ଲାଗିବ। ଏବେ ପାଖାପାଖି 6 ଘଣ୍ଟା ସମୟ ଲାଗୁଛି। ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବାକୁ 3 ବର୍ଷ ସମୟ ଲାଗିବ ବୋଲି ସୂଚନା ମିଳିଛି। ଭାରତର ବିଶ୍ୱ ପ୍ରସିଦ୍ଧ ଏବଂ ସବୁଠୁ ପବିତ୍ର ସ୍ଥଳୀ ବୈଷ୍ଣୋଦେବୀ ମନ୍ଦିର ଜାମ୍ମୁ କାଶ୍ମୀର ରାଜ୍ୟର ତ୍ରିକୁଟା ପର୍ବତ ଉପରେ ଅବସ୍ଥିତ। ମାତା ବୈଷ୍ଣୋଦେବୀଙ୍କ ପବିତ୍ର ମନ୍ଦିର ପାହାଡ଼ର ଏକ ଗୁମ୍ଫା ମଧ୍ୟରେ ରହିଛି। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାତାଙ୍କର ଦର୍ଶନ କରନ୍ତି। ଯେତିକି ମହତ୍ତ୍ୱ ମାତା ବୈଷ୍ଣୋଦେବୀଙ୍କର, ସେତିକି ହିଁ ମହତ୍ତ୍ୱ ଏହି ଗୁମ୍ଫାର ମଧ୍ୟ ରହିଥାଏ। ଦେବୀଙ୍କ ମନ୍ଦିର ଭିତରକୁ ଯିବା ପାଇଁ ଏକ ପ୍ରାଚୀନ ଗୁମ୍ଫା ଅତିକ୍ରମ କରିବାକୁ ପଡ଼େ। ଏହି ଗୁମ୍ଫା ବହୁତ ରହସ୍ୟମୟ ଏବଂ ଚମତ୍କାରୀ। ଏହି ଜଳକୁ ପିଇଲେ କୁଆଡ଼େ ବଡ଼ ବଡ଼ ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଏହି ଜଳରେ ପବିତ୍ର ହୋଇ ମାତାଙ୍କ ଦରବାରକୁ ଯିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ତେବେ ସରକାରଙ୍କ ଦ୍ୱାରା ଏହି ରୋପୱେ ନିର୍ମାଣ ହେବା ପରେ ଅନେକ ଶ୍ରଦ୍ଧାଳୁ ଏଥିରେ ଉପକୃତ ହେବେ ବୋଲି ଶୁଣିବାକୁ ମିଳିଛି। Bureau report, K News Odisha.